ଏଥିରେ ତ ବାସ୍ ତିନିଟା ମୁଦି ଅଛି। ଆଉ ଆମେ ତ ବୀର, ମୁଁ, ତମେ ଆଉ ମା, ଚାରିଜଣ।
ଏଇଟା ହେଉଛି ପ୍ରକୃତ ସମୟ ଲୀଲାକୁ ଜଣେଇବା ପାଇଁ କି ସେ ବଳିୟାର ସିଂ ଫ୍ୟାମିଲିର ରକ୍ତ ନୁହଁ। ତା ବାପା ଓମ୍ ବଳିୟାର ସିଂ ନୁହନ୍ତି, ସେ ଆଉ କିଏ, ଆଉ ସେ କେବଳ ଗୋଟେ ନାଚବାଲିର ଝିଅ।
ଜାଣିଛ ବୋଉରାଣୀ, ସବୁଠୁ ବଡ଼ ଅସୁବିଧା କ'ଣ? ଏ ଘରେ ସମସ୍ତେ ନିଜକୁ ନିଜେ ବହୁତ ବୁଦ୍ଧିମାନ ଭାବୁଛନ୍ତି, ବହୁତ ହୁସିଆର ଭାବୁଛନ୍ତି। ମୁଁ ଯେଉଁ ବୟସର ପାହାଚରେ ଠିଆ ହେଇଛି, ମୁଁ କ'ଣ ମୂର୍ଖ? ମୋତେ କିଛି ଜଣା ନାହିଁ? ଆରେ ଅଭିଜ୍ଞତା ବୋଲି କିଛି ଅଛି ନା ନାହିଁ?
ବାବା, ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ମୋର କ'ଣ ଭୁଲ? ମୁଁ ତ ମୋ ହିସାବରେ ସବୁ ପ୍ଲାନ୍ କରିଥିଲି। ସିଂହାସନରେ ବସିବି ବୋଲି ମୋ ସାଙ୍ଗମାନଙ୍କୁ ବି କହିଦେଇଥିଲି। ଏବେ ମୁଁ ସେମାନଙ୍କୁ ମୁହଁ କେମିତି ଦେଖେଇବି?
ଶୁଣ, ଓମ୍ ଯଦି ଥରେ ସିଂହାସନରେ ବସିଯାଏ,
ହେଲେ ଏବେ ଆମେ କ'ଣ କରିପାରିବା ବାବା? କିଛି ବି କରିପାରିବାନି।
ଅପେକ୍ଷା କର, ଆକ୍ରମଣ ହବ।
ମାନେ ଆକ୍ରମଣ କ'ଣ? କିଛି ବଡ଼ ଯୁଦ୍ଧ ବୁଦ୍ଧ ହେବାକୁ ଯାଉଛି ବାବା?
ଯୁଦ୍ଧ ନୁହେଁ, ଚାଲ। ଚେସ୍ ଖେଳରେ ରାଣୀ ଯେପର୍ଯ୍ୟନ୍ତ ରାଜା ସହିତ ଥାଏ, ରାଜା ସେ ପର୍ଯ୍ୟନ୍ତ ସୁରକ୍ଷିତ। ଆଉ ରାଣୀ ଯଦି ମରିଯାଏ, ଆମେ ଚାହିଁଲେ ରାଜାକୁ ଜୀବନ ଦେଇପାରିବା ଆଉ ନେଇ ବି ପାରିବା। ବୁଝିପାରିଲ ବୋଉରାଣୀ? ଓମ୍ର ତାକତ ହେଉଛି ତା ପରିବାର। ଓମ୍ ଯଦି ଥରେ ଦୁର୍ବଳ ହେଇଯାଏ, ତାହେଲେ
ତାହେଲେ ଆମେ ଜିତିଯିବା ବାବା।
ଏଥର ବୁଝିପାରିଲ ନା ବୋଉରାଣୀ?
ହଁ ବାବା, ହେଲେ କାଲି ଯୋଉ ମୁଦି ପୂଜା ଅଛି, ସେଥିରେ ଯଦି ଲୀଲାକୁ ମୁଦି ପିନ୍ଧିବା ପାଇଁ ନ ଦିଆଯାଏ ତାହେଲେ?
ଏଥର ତମେ ଠିକ ବୁଝିପାରିଛ। ତମେ ଯାହା ଭାବୁଛ କରିପାରିବ ତ ବୋଉରାଣୀ? କିନ୍ତୁ ନନ୍ଦିନୀ ଦେବୀ ଯଦି ତାଙ୍କ ଜିଦ୍ରେ ଅଟଳ ରୁହନ୍ତି ଆଉ ସବୁକିଛି ପରେ ବି ସେ ଓମ୍କୁ ବାଛନ୍ତି, ତାହେଲେ?
ବାବା, ଓମ୍ ସିଂହାସନରେ ବସିବା ପାଇଁ ଆଗରୁ ବି ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ କ'ଣ ହେଲା? ସିଂହାସନ ବଦଳରେ ଦଣ୍ଡ ମିଳିଲା ଆଉ ତାଙ୍କୁ ଏ ଘରୁ ବାହାର କରିଦିଆଗଲା।
କ'ଣ ଏଥର ବି ସେମିତି ସମାନ ଘଟଣା କିଛି ଘଟିବ?
ଆଜ୍ଞା ବାବା, ନିଶ୍ଚୟ କିଛି ଘଟିବ। ଭାବି ନିଅନ୍ତୁ ଘଟଣା ଘଟି ସାରିଛି। ଗଲା ଥର ସ୍ତ୍ରୀ ପାଇଁ ସିଂହାସନରେ ବସିପାରିନଥିଲେ, ଆଉ ଏଥର ଝିଅ ପାଇଁ, ମାନେ ଲୀଲା ପାଇଁ ବସିପାରିବେନି।
ପ୍ଲାନ୍ ତ ବହୁତ ଭଲ ଅଛି ବୋଉରାଣୀ, ହେଲେ କାମ କରିବ କିଏ?
ପ୍ରେମ। ତୋର ସେ ଥପ୍ପଡ଼ କଥା ମନେ ଅଛି ନା ଭୁଲି ଯାଇଛୁ?
ମୁଁ ଯାହା ପାଇଁ ସେ ଥାପଡ଼ ଖାଇଛି କେବେ ବି ଭୁଲି ପାରିବିନି ପିସି ନାନୀ।
ତାହେଲେ ତୁ ତୋ ଶତ୍ରୁଠାରୁ ଏମିତି ପ୍ରତିଶୋଧ ନେ ଯେ ସେ ସାରା ଜୀବନ ମନେ ରଖିବ। ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି?
କୁହ ପିସି ନାନୀ, ତମେ ମୋତେ ଯାହା ଯେମିତି କହିବ ସେମିତି କରିବି।
ମୁଁ ତତେ ସେ ଲୀଲା ବିଷୟରେ ଯାହା ଇନଫର୍ମେସନ୍ ଦେଇଛି, ସେ ଇନଫର୍ମେସନ୍ ଯାଇକି ସେ ଝିଅ ପାଖରେ ପହଞ୍ଚେଇବୁ। ତାପରେ ଦେଖିବୁ ତୁ ଖାଇଥିବା ଥପ୍ପଡ଼ର ଡବଲ ଝଟକା ତାକୁ ଲାଗିବ।
ପୁରୋହିତ, ପୂଜା ପାଇଁ ସବୁ ବ୍ୟବସ୍ଥା ସରିଛି?
ଆଜ୍ଞା ମା।
ୱାଓ, ଇଏ ତ ଫିଲ୍ମରେ ଦେଖିବା ସିନ୍ ଭଳି ଲାଗୁଛି। ବାପା।
ଲୀଲା ମା, ତୁ ଠିକ୍ ଅଛୁ ତ?
ହଁ ବାପା, ମୁଁ ଠିକ୍ ଅଛି, ବାସ୍ ମୋ ଚପଲ ଛିଣ୍ଡିଗଲା, ମୁଁ ଠିକ୍ କରିଦେଉଛି।
ର, ମୁଁ ଦେଖିଦେଉଛି।
ବାପା, ବାପା, ତମେ ଛାଡ଼, ମୁଁ ଠିକ୍ କରିଦେଉଛି। ତମେ ଏବେ ମୋ ପାଦ ଛୁଅନି, କାହିଁକି ନା ଲୋକମାନେ ସବୁ।
ଚୁପ୍ ରହ। ତୁ ହେଉଛୁ ମୋ ପ୍ରିନ୍ସେସ୍। ଯେ ପର୍ଯ୍ୟନ୍ତ ତୋ ସହିତ ତୋ ବାପା ଅଛନ୍ତି, ତୋତେ ସେ କେବେ ବି ନଇବାକୁ ଦେବେନି।
ଏ ଲୀଲାକୁ ଏମିତି ବୁଦ୍ଧି ଶିଖେଇବାକୁ ପଡ଼ିବ ଯେମିତି ସାରା ଜୀବନ ମୋ ନାଁ ମନେ ରଖିବ।
ଚାଲୁ, ଏବେ ବିଧି ଆରମ୍ଭ କରିଦେବା।
ଆଜ୍ଞା ପିସିମା।
ଆଳତି ଥାଳି ଦିଅନ୍ତୁ ପୁରୋହିତ। ଆଉ
ବାପା, ଏଥିରେ ତ ବାସ୍ ତିନିଟା ମୁଦି ଅଛି। ଆଉ ଆମେ ତ ବୀର, ମୁଁ, ତମେ ଆଉ ମା, ଚାରିଜଣ।
ଏଇଟା ହେଉଛି ପ୍ରକୃତ ସମୟ ଲୀଲାକୁ ଜଣେଇବା ପାଇଁ କି ସେ ବଳିୟାର ସିଂ ଫ୍ୟାମିଲିର ରକ୍ତ ନୁହଁ। ତା ବାପା ଓମ୍ ବଳିୟାର ସିଂ ନୁହନ୍ତି, ସେ ଆଉ କିଏ, ଆଉ ସେ କେବଳ ଗୋଟେ ନାଚବାଲିର ଝିଅ।
ଉର୍ବଶୀ,
ମା ବୋଧେ 4 ନମ୍ବର ମୁଦି ରଖିବା ପାଇଁ ଭୁଲି ଯାଇଛନ୍ତି। ଆଜ୍ଞା ମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ଠିକ୍ ଅଛି, ମୁଁ ନେଇ ଆସୁଛି।
ଲାଗୁଛି ମୋ ପ୍ଲାନ୍ ଠିକ୍ କାମ କରୁଛି।
4 ନମ୍ବର ମୁଦିକୁ ଅଲଗା କାହିଁକି ରଖାଯାଇଛି? ମୋ ମୁଦି ସହିତ ଏତେ ଭେଦଭାବ କାହିଁକି?
ମା, ଏବେ ରାଜକୀୟ ମୁଦି ପିନ୍ଧିବାର ଶୁଭ ମୁହୂର୍ତ୍ତ ଆସିଯାଇଛି।
ଓମ୍, ଆ ବିଧି ଆରମ୍ଭ କରିବା।
ଓମ୍ ବଳିୟାର ସିଂଙ୍କର, ଓମ୍ ବଳିୟାର ସିଂଙ୍କର, ଓମ୍ ବଳିୟାର ସିଂଙ୍କର।
ପିଇସୀମା, ଏବେ ମୋତେ ଆଶୀର୍ବାଦ ଦିଅ।
ଭଲରେ ଥା, ମୋ ଭାଇର ସ୍ୱପ୍ନକୁ ସାକାର କର।
ଗୋଟେ ସପ୍ତାହ ବହୁତ ସମୟ ମା। ଗୋଟେ ସପ୍ତାହ ମାନେ 7 ଦିନ। ସେ 7 ଦିନ ଭିତରେ ଓମ୍ ଆଉ ତାଙ୍କ ପରିବାର ଲୋକ ଏଠି ଥିଲେ ସିନା ରାଜସିଂହାସନ ଆରୋହଣ ଉତ୍ସବରେ ପାଳନ କରାଯିବ, ପୁରା ଆଡ଼ମ୍ବରର ସହିତ, ଧୁମଧାମରେ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ ମା।
ଏ ମୁଦି ହେଉଛି ପ୍ରତାପଗଡ଼ର ହେବାକୁ ଯାଉଥିବା ରାଣୀଙ୍କ ପାଇଁ। ସୁଖରେ ରହ। ଆଉ ଏଇ ମୁଦି ହେଉଛି ବୀରକୁ ମନେ ପକେଇ ଦେବା ପାଇଁ ଯେ ସିଏ ହେଉଛି
ଏଇଟା ରାଜକୁମାର।